ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଯେଉଁ ଶୁଭ ଦିନ, ଆପଣମାନଙ୍କ ସମ୍ମୁଖରେ ଆଜି ଆମେମାନେ ଉପସ୍ଥିତ ହୋଇଛୁ ଗାୟକ ଜ୍ଞାନବାରିଧି ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ସାହୁ ମହୋଦୟଙ୍କର ଜୟନ୍ତୀ ଉତ୍ସବରେ।
ମଙ୍ଗଳା ଜୟ ସିଂହ ବାହିନୀ, ଦୟା କର ଦୟାମୟୀ ଗୋ, ତୋର ପଦେ ଦାଇନି। ଦୟା କର ଦୟାମୟୀ ଗୋ, ତୋର ପଦେ ଦାଇନି। ଦୟା କର ଦୟାମୟୀ ଗୋ, ତୋର ପଦେ ଦାଇନି। ଅଶେଷ ମହିମା ତୋହର ଦେବଙ୍କୁ ଅଗୋଚର, ନାମ ବହି ଅଛୁ ଭବାନୀ ଦେଉ ଅଭୟ। ନାମ ବହି ଅଛୁ ଭବାନୀ ଦେଉ ଅଭୟ। ନାମ।
ପାଖରେ ପହଞ୍ଚନ୍ତି ଆମର ସମସ୍ତ ମାନ୍ୟଗଣ୍ୟ ଅତିଥି ବୃନ୍ଦ। ନିଜର ସମୟକୁ ନଷ୍ଟ କରି ଆମ ପାଖରେ ପହଞ୍ଚନ୍ତି ଏ ଗୁରୁପୂଜନ କାର୍ଯ୍ୟକ୍ରମରେ। ସିଏ ଦରଦୀ ବନ୍ଧୁ ଜଣେ ଆସି ପହଞ୍ଚନ୍ତି ଆମ ପାଖରେ। ପ୍ରଥମେ ନିବେଦନ କରିବି ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ସଭାପତି ଶ୍ରୀଯୁକ୍ତ ମଦନ ମୋହନ ଜେନା ମହୋଦୟଙ୍କୁ ନିବେଦନ କରିବି। ଆମର ସେ ଏ ମଙ୍ଗକୁ, ଓଡ଼ିଶାର ମଙ୍ଗକୁ ଧରିଛନ୍ତି, ତାଙ୍କୁ ମୁଁ ପ୍ରଥମେ ଆହ୍ୱାନ କରିବି, ଏ ମଞ୍ଚକୁ ନିବେଦନ କରୁଛି, ଆପଣ ଆସନ ଗ୍ରହଣ କରନ୍ତୁ। ଗୁରୁ ପୂଜନ କାର୍ଯ୍ୟକ୍ରମରେ ଆପଣ ଆସନ ଗ୍ରହଣ କରନ୍ତୁ। ଦେଇଛନ୍ତି କି ଚିଠା? ହଉ, କରିଦେବି। ତାପରେ ନିବେଦନ କରିବି ଆମର ଜଣେ ଉଜ୍ଜଳ ପ୍ରତିଭା, ଏ ଓଡ଼ିଶା ବାସୀର ଉଜ୍ଜଳ ପ୍ରତିଭା, ଜଣେ ବରିଷ୍ଠ ଗାୟକ ଏବଂ ଟ୍ରଷ୍ଟ ବୋର୍ଡର ସମ୍ପାଦକ, ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ସଂଘର ଟ୍ରଷ୍ଟ ବୋର୍ଡର ସମ୍ପାଦକ ଶ୍ରୀଯୁକ୍ତ ଯୁଧିଷ୍ଠିର ପରିଜା ମହୋଦୟଙ୍କୁ ନିବେଦନ କରିଛି, ସେ ଆସନ୍ତୁ, ଏ ଗୁରୁ ପୂଜନ କାର୍ଯ୍ୟକ୍ରମରେ ଆସନ ଅଳଙ୍କୃତ କରନ୍ତୁ। ସମସ୍ତେ କରତାଳି ଦେଇ ଉତ୍ସାହିତ କରନ୍ତୁ। ତାପରେ ନିବେଦନ କରିବି ଶ୍ରୀ ଧବଳେଶ୍ୱର ମଣ୍ଡଳ, ଆମେ ଯୋଉ ଆଜକୁ ମଣ୍ଡଳଟି ତିଆରି କରିଛୁ, ଅବିଭକ୍ତ କଟକ ଜିଲ୍ଲାର ଶ୍ରୀ ଧବଳେଶ୍ୱର ମଣ୍ଡଳର ସମ୍ପାଦକ ଗାୟକ ଶ୍ରୀଯୁକ୍ତ ଅଘଟଣ ବେହେରା ମହୋଦୟଙ୍କୁ ନିବେଦନ କରୁଛି, ସିଏ ମଞ୍ଚ ଆସିବା ପାଇଁ ଗୁରୁ ପୂଜନ କାର୍ଯ୍ୟକ୍ରମରେ ଆସନ ଅଳଙ୍କୃତ କରନ୍ତୁ। ତାପରେ ନିବେଦନ କରିବି ଶ୍ରୀ ଶ୍ରୀ ଧବଳେଶ୍ୱର ମଣ୍ଡଳର ଅର୍ଥ ସମ୍ପାଦକ ଶ୍ରୀଯୁକ୍ତ ବନମାଳୀ ବେହେରା ମହୋଦୟଙ୍କୁ ନିବେଦନ କରି ସେ ମଞ୍ଚ ଆସିବା ପାଇଁ। ପାଲାମାନଙ୍କୁ ଯିଏ ଦରଦୀ ମଣିଷ ହିସାବରେ ଭଲ ପାଇଛନ୍ତି, ଜଣେ କବି, ଗାଳ୍ପିକ ଏବଂ ପାଲାମାନଙ୍କୁ ଜଣେ ପାଖରେ ପାଖରେ ମଣିଷ, ଦରଦୀ ମଣିଷ, ଭକ୍ତର ବନ୍ଧୁ, ତାଙ୍କୁ ନିବେଦନ କରୁଛି, ସିଏ ଆମ ଗହଣରେ ଆସି ପହଞ୍ଚନ୍ତି, ବହୁ ଦୂରରୁ ଆସନ୍ତି। ରମେଶ ଚନ୍ଦ୍ର ସ୍ୱାଇଁ ମହୋଦୟଙ୍କୁ ନିବେଦନ କରୁଛି, ସିଏ ମଞ୍ଚ ଆସିବା ପାଇଁ, ଗୁରୁ ପୂଜନ କାର୍ଯ୍ୟକ୍ରମରେ ମଞ୍ଚ ଆସିବା ପାଇଁ। ଆଉ ବଡ଼ କଥା କହିବି, ଆମର ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ଗୋଟାଏ ଆଜକୁ ବହୁତ ଦିନ ହେଲା ତିଆରି ହେଇଛି, କିନ୍ତୁ ଏବେ ଅଖିଳ ଭାରତ ପାଲା ସଂଘ ଚାରିଟେବଲ ଟ୍ରଷ୍ଟର ସଭାପତି ପ୍ରଭାତ ଶ୍ରୀଚନ୍ଦ୍ର ମହୋଦୟଙ୍କୁ ନିବେଦନ କରିବି, ସିଏ ଆସି ମଞ୍ଚ ଆସିବା ପାଇଁ ଗୁରୁ ପୂଜନ କାର୍ଯ୍ୟକ୍ରମ। ତାଙ୍କର କାର୍ଯ୍ୟକ୍ରମ ଦେଖୁଛୁ ଫେସବୁକରେ ଏବଂ ହ୍ୱାଟ୍ସଆପରେ ଦେଖୁଛୁ। ଦେଖିବା ସହିତ ଆପଣମାନେ ଦେଖନ୍ତୁ, ତାଙ୍କର ପ୍ରାକ୍ଟିକାଲ ଦେଖନ୍ତୁ, ସେ ଆସି ଆମ ପାଖରେ ପହଞ୍ଚନ୍ତି। କାଲିଠୁ ମଧ୍ୟ ଆସି ପହଞ୍ଚିଲେଣି ଏ କାର୍ଯ୍ୟକ୍ରମ ଯୋଗ ଦେବା ପାଇଁ। ତାଙ୍କୁ ନିବେଦନ କରିବି, ସେ ମଞ୍ଚ ଆସିବା ପାଇଁ ପ୍ରସାଦ ହରିଚନ୍ଦ୍ର ମହୋଦୟଙ୍କୁ, ସେ ଆସିଲେ ମଞ୍ଚ ଆସିବା ପାଇଁ ଗୁରୁ ପୂଜା କାର୍ଯ୍ୟକ୍ରମରେ।
ଶ୍ରୀଚନ୍ଦନ, ଶ୍ରୀଚନ୍ଦନ।
ପ୍ରଭାତ ଯାଉ।
ସାମାନ୍ୟ ଅସାମାନ୍ୟ ସେଟା ଅଇକା କରୋନା ପାଇଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଯେଉଁ ଶୁଭ ଦିନ, ଆପଣମାନଙ୍କ ସମ୍ମୁଖରେ ଆଜି ଆମେମାନେ ଉପସ୍ଥିତ ହୋଇଛୁ। ଗାୟକ ଜ୍ଞାନବାରିଧି ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ସାହୁ ମହୋଦୟଙ୍କର ଜୟନ୍ତୀ ଉତ୍ସବରେ ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମହାସଂଘ ଚାରିଟେବଲ ଟ୍ରଷ୍ଟ ଆନୁକୂଲ୍ୟରେ ଆପଣମାନଙ୍କୁ ସଭାପତି ହିସାବରେ ବିନମ୍ର ନିବେଦନ କରୁଛୁ। ସରକାରଙ୍କର ଯେଉଁ ନୀତି ନିୟମ ଆଦର୍ଶ ରହିଛି, ଏ କରୋନା କଟକଣା ପାଇଁକି ସମସ୍ତେ ମାସ୍କ ପିନ୍ଧିବା ନିହାତି ଆବଶ୍ୟକ। ତେଣୁ ଆପଣମାନେ ଦେଖୁଛନ୍ତି, ମଞ୍ଚାସୀନ ଅତିଥି ମଧ୍ୟ ମାସ୍କ ଗ୍ରହଣ କରିନାହାନ୍ତି। ମୁଁ ମଧ୍ୟ ନିଜେ ସେଥିରେ ସାମିଲ ଅଛି। ମୁଁ ଅନୁରୋଧ କରୁଛି ଏବଂ ଆଜିର ଏ ମଞ୍ଚରେ ମଧ୍ୟ ଆପଣମାନଙ୍କ ସମ୍ମୁଖରେ ଚାରିଟେବଲ ଟ୍ରଷ୍ଟ ମହାସଂଘର ଉପସଭାପତି ଭାବରେ ଗାୟକ ନୃସିଂହ ଚରଣ ହୋତା ମହୋଦୟଙ୍କୁ ମଞ୍ଚାସୀନ ଅତିଥିଙ୍କୁ ପ୍ରଥମେ ମାସ୍କ ପିନ୍ଧାଇ ସାରିବା ପରେ ଯେଉଁମାନେ ସମସ୍ତ କଳାକାରମାନେ ଅଛନ୍ତି ଏବଂ ଜନସମର୍ଥନ ଯେଉଁମାନେ ଆଜି କଳାକାର ଭାବରେ ବସିକି ସମସ୍ତ କଥାକୁ ଶ୍ରବଣ କରିବା ପାଇଁ ଉପସ୍ଥିତ ଅଛନ୍ତି, ସେମାନଙ୍କ ମୁଖରେ ମାସ୍କ ପିନ୍ଧାଇବା ପାଇଁ ସଚିଦାନନ୍ଦ ଦାସ ଯିଏକି ଆମର ସେକ୍ରେଟାରୀ ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମହାସଂଘ ଚାରିଟେବଲ ଟ୍ରଷ୍ଟର, ତାଙ୍କୁ ମଧ୍ୟ ଅନୁରୋଧ କରୁଛି। ସମସ୍ତ କଳାକାର।
ଧନ୍ୟବାଦ ଚିତ୍ତରଞ୍ଜନ ଭାଇ ଏବଂ ସଭାପତି ସମ୍ପାଦକ ମଧ୍ୟ ଚାରିଟେବଲ ଟ୍ରଷ୍ଟ ସମ୍ପାଦକ ଉପସଭାପତି ହେଉଛନ୍ତି ଯାହା ହଉ ନୃସିଂହ ଚରଣ ହୋତା ମହୋଦୟ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।